ଓଡ଼ିଶାରେ କେବେ ମିଳିବ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ଏବଂ ରାଜ୍ୟ ସରକାର କେବେ ଆଣିବେ ଓଡ଼ିଶା ଆଉଟସୋର୍ସିଂ ପଲିସି ଏବଂ ଏ କର୍ମଚାରୀମାନଙ୍କର ଗ୍ରାଚୁଇଟି ନେଇ ଆଜିର କିଛି ଆଲୋଚନାଟି ରହିଛି। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, କାହିଁକିନା ଆପଣମାନଙ୍କର ଆଉଟସୋର୍ସିଂ କର୍ମଚାରୀମାନଙ୍କ ରିଲେଟେଡ ଅପଡେଟ୍ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ଆଜି ଗ୍ରାଚୁଇଟି ବିଷୟରେ ଆଲୋଚନା କରିବା ଏବଂ ଓଡ଼ିଶା ଆଉଟସୋର୍ସିଂ ପଲିସି ଯୋଉଟା କି ନିହାତି ଭାବେ ସରକାର କରିବା ଦରକାର, ଆମେ ତାକୁ ଆଜି ଟିକେ ଡିଟେଲ ଆଲୋଚନା କରିବା। ଓଡ଼ିଶାରେ ସରକାରୀ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ ଏବଂ ଦୈନିକ ମଜୁରୀ ଭିତ୍ତିରେ କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବା ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯୁକ୍ତିଯୁକ୍ତ ବିଷୟ। କାହିଁକି ମୁଁ ଏ ଯୁକ୍ତି ବାଢୁଛି? ଦେଖନ୍ତୁ, ଆମେ କାମ ତ କରିକି ଚାଲି ଯାଉଛେ, ଆମକୁ ସେଭଳି ଭାବରେ ଗ୍ରାଚୁଇଟି ଦଉଛନ୍ତି କି ସରକାର? ପ୍ରାଇଭେଟ ସେକ୍ଟରରେ ଯଦି ଆମେ କାମ କରୁଥାନ୍ତେ, ଦରମା ସହିତ ଆମକୁ ଗ୍ରାଚୁଇଟି ମଧ୍ୟ ମିଳୁଥାନ୍ତା। ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯୁକ୍ତିଯୁକ୍ତ ବିଷୟ। ଏହା କାହିଁକି ଉଚିତ, ସେ ସମ୍ପର୍କରେ କିଛି ପ୍ରମୁଖ ଦିଗ ଯୋଉଗୁଡ଼ିକ ମୁଁ ଏଠି ଜଣେଇଛି। ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି। ଜଣେ କର୍ମଚାରୀ ନିଜର ଜୀବନର ଏକ ଦୀର୍ଘ ସମୟ ସରକାରୀ ସେବାରେ ବିନିଯୋଗ କରିବା ପରେ ଅବସର ସମୟରେ ତାଙ୍କ ପାଖରେ କୌଣସି ଆର୍ଥିକ ସମ୍ବଳ ନଥାଏ। ଗ୍ରାଚୁଇଟି ଏକ ରିଟାୟାରମେଣ୍ଟ ବେନିଫିଟ ଭାବରେ କାର୍ଯ୍ୟ କରେ, ଯାହା ବୃଦ୍ଧାବସ୍ଥାରେ କର୍ମଚାରୀଙ୍କୁ ସମ୍ମାନଜନକ ସମ୍ମାନର ସହ ବଞ୍ଚିବାରେ ସହାୟତା କରିଥାଏ। ଦେଖନ୍ତୁ, ଆଫ୍ଟର ରିଟାୟାରମେଣ୍ଟ, ବୟସ ଚାଲିଗଲା ପରେ ଯେତେବେଳେ ଗୋଟେ କର୍ମଚାରୀ କିମ୍ବା ପ୍ରାଇଭେଟ ସେକ୍ଟରରେ ନର୍ମାଲ ଧରି ଚାଲନ୍ତୁ, ଯୋଉମାନେ ଅଛନ୍ତି, ଯେତେବେଳେ ସେମାନେ ଚାକିରିରୁ ବାହାରୁଛନ୍ତି, ସେ ସମୟରେ କଣ ହଉଛି ନା ତାଙ୍କୁ ଗ୍ରାଚୁଇଟି ମିଳୁଛି। ତେଣୁ ଓଡ଼ିଶା ସରକାର ନିହାତି ଭାବେ ଏ କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବା ଦରକାର। ଦୁଇରେ ରହିଛି ସମାନ କାମକୁ ସମାନ ଅଧିକାର। ସରକାରୀ କାର୍ଯ୍ୟାଳୟରେ ନିୟମିତ କର୍ମଚାରୀଙ୍କ ଭଳି ଆଉଟସୋର୍ସ କର୍ମଚାରୀ ମାନେ ମଧ୍ୟ ସମାନ ପରିଶ୍ରମ କରିଥାନ୍ତି। ଯଦିଓ ସେମାନେ ଏଜେନ୍ସି ମାଧ୍ୟମରେ ନିଯୁକ୍ତ, ତଥାପି ସେମାନଙ୍କର ଶ୍ରମର ମୂଲ୍ୟ ରହିଛି। ଅବସର ପରେ ସେମାନଙ୍କୁ ଖାଲି ହାତରେ ଘରକୁ ପଠାଇବା ନୈତିକ ଦୃଷ୍ଟିକୋଣରୁ ଉଚିତ ନୁହେଁ। ଯେହେତୁ ସେମାନେ କାମ କରୁଛନ୍ତି, ଏଜେନ୍ସି ମାଧ୍ୟମରେ ହଉ ପଛେ, କଣ ସେମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ସମାନ କାମ ତ ସେମାନେ କରୁଛନ୍ତି, ସମାନ ପରିଶ୍ରମ କରୁଛନ୍ତି। ତ ନିହାତି ଭାବେ ଏ କର୍ମଚାରୀଙ୍କୁ ମଧ୍ୟ ଗ୍ରାଚୁଇଟି ମିଳିବା ଦରକାର। ଆଉ କଣ ଆଲୋଚନା ଏଠି ରହିଛି ଦେଖନ୍ତୁ। ତିନି ରହିଛି ଆଇନଗତ ପ୍ରାବଧାନ ଯୋଉଟା ରହିଛି। Payment of Gratuity Act 1972 କଣ କହୁଛି? କଣ କହୁଛି ଏଇ ଆକ୍ଟ? ଭାରତୀୟ ଆଇନ ଅନୁଯାୟୀ ଯଦି କୌଣସି ସଂସ୍ଥାରେ 10 ବର୍ଷ କିମ୍ବା ତାଠାରୁ ଅଧିକ କର୍ମଚାରୀ କାର୍ଯ୍ୟ କରନ୍ତି, ତେବେ ସେଠାରେ ଗ୍ରାଚୁଇଟି ଆଇନ ଲାଗୁ ହୁଏ। ଯଦିଓ ଆଉଟସୋର୍ସିଂ କର୍ମଚାରୀ ମାନେ ସିଧାସଳଖ ସରକାରୀ ଅଧୀନରେ ନାହାନ୍ତି, ତଥାପି ସେମାନଙ୍କୁ ନିଯୁକ୍ତି ଦେଇଥିବା ଆଉଟସୋର୍ସିଂ ଏଜେନ୍ସିର ଏହି ଦାୟିତ୍ୱରେ ସେମାନେ କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବେ। ଯଦି ଆପଣମାନେ ଦେଖନ୍ତୁ, ଠିକ ଅଛି, ସରକାର ୟାକୁ ଦେବେନି, ଯୋଉ ଏଜେନ୍ସି ରହିଛି, ଆଟଲିଷ୍ଟ ଯୋଉ କର୍ମଚାରୀ କାମ କଲାଣି 10 ବର୍ଷରୁ ଅଧିକ, ତାକୁ ତ ଏଜେନ୍ସି, ଇଏ ତ ପ୍ରାଇଭେଟ ସେକ୍ଟର ତା ନିଜ କର୍ମଚାରୀଙ୍କୁ ଦଉଛି। ଆପଣମାନେ ଦେଖନ୍ତୁ, ଯୋଉ ଏଜେନ୍ସି ଏଇ ଯୋଉ ଏନଗେଜ କରଉଛି ମ୍ୟାନ ପାୱାର ଆପଣମାନଙ୍କର ବିଭିନ୍ନ ସେକ୍ଟରରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ତାର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେ ଏଜେନ୍ସିର ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି, ଅର୍ଥାତ୍ ଯୋଉମାନେ ତା ପାଖରେ କାମ କରୁଛନ୍ତି, ସେମାନେ କଣ କରୁଛନ୍ତି ନା ସେମାନେ ମଧ୍ୟ ଗ୍ରାଚୁଇଟିର ବେନିଫିଟ ପାଉଛନ୍ତି। ଏଥିପାଇଁ କିଛି ପ୍ରତିବନ୍ଧକ ଓ ସମାଧାନ। ଏଜେନ୍ସିର ଦାୟିତ୍ୱ। ଅନେକ ସମୟରେ ଏଜେନ୍ସି ଗୁଡିକ ଲାଭ ରଖିବା ପାଇଁ କର୍ମଚାରୀଙ୍କର ହକକୁ ମାରି ଦିଅନ୍ତି। ସରକାର ଟେଣ୍ଡର ଚୁକ୍ତିନାମାରେ ଗ୍ରାଚୁଇଟି ଅନ୍ତର୍ଭୁକ୍ତ କରିବା ବାଧ୍ୟତାମୂଳକ କରିବା ଉଚିତ। ଯୋଉ ଟେଣ୍ଡର ହଉଛି କିମ୍ବା ଆପଣଙ୍କର ଯୋଉ ଏଗ୍ରିମେଣ୍ଟ ହଉଛି, ସେ ଏଗ୍ରିମେଣ୍ଟରେ କଣ କରିବା ଦରକାର? ଗ୍ରାଚୁଇଟିକୁ ସ୍ଥାନ ଦବା ଦରକାର। କାର୍ଯ୍ୟକାଳ। ଗ୍ରାଚୁଇଟି ପାଇଁ ଅତି କମରେ 5 ବର୍ଷର ନିରବିଚ୍ଛିନ୍ନ ସେବା ଆବଶ୍ୟକ। ଗ୍ରାଚୁଇଟି ପାଇଁ 5 ବର୍ଷର ନିରବିଚ୍ଛିନ୍ନ ସେବା ସମସ୍ତେ ଆଜିକାଲି କରୁଛନ୍ତି। ଯଦି କର୍ମଚାରୀ ଜଣକ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କୁ ଏହି ସୁବିଧା ନିଶ୍ଚିତ ମିଳିବା ଉଚିତ। ଦୀର୍ଘ ବର୍ଷ ଧରି ଯଦି ସେମାନେ କାମ କରୁଛନ୍ତି ଗୋଟେ ସେକ୍ଟରରେ, ତାଙ୍କୁ ମଧ୍ୟ ଗ୍ରାଚୁଇଟି ମିଳିବା ଦରକାର। ମୋ କଥା ମୁଁ ଯୋଉଟା କହୁଛି ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଇନଫର୍ମେସନ ମୁଁ ଆପଣଙ୍କୁ ଦଉଛି, ଏଇଟା ହିଁ ବର୍ତ୍ତମାନର ଫ୍ୟାକ୍ଟ। ଏଇଟା ହିଁ ବର୍ତ୍ତମାନ ଅଲଗା ସେକ୍ଟରରେ ଆପଣମାନେ ଯଦି କାମ କରୁଥାନ୍ତେ ଆଉଟସୋର୍ସିଂ ବ୍ୟତୀତ, ଆପଣଙ୍କୁ ଗ୍ରାଚୁଇଟି ମିଳୁଥାନ୍ତା ନା? ତ ବର୍ତ୍ତମାନ ଓଡ଼ିଶା ସରକାର ଗ୍ରାଚୁଇଟି ପ୍ରଦାନ କରୁନାହାନ୍ତି। ଆର୍ଥିକ ସନ୍ତୁଳନ କଥା ଯଦି ଆମେ ଏଇଠି ଦେଖିବା, ସରକାରଙ୍କୁ ବଜେଟ ଏହି କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ରଖିବାକୁ ପଡିବ, ଯାହାଦ୍ୱାରା ଏଜେନ୍ସି ବଦଳିଲେ ମଧ୍ୟ କର୍ମଚାରୀଙ୍କର ଗ୍ରାଚୁଇଟି ଜମା ହୋଇପାରିବ। ନିଷ୍କର୍ଷ: ଆଉଟସୋର୍ସ ଏବଂ ଦୈନିକ ମଜୁରୀ କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବା କେବଳ ଉଚିତ ନୁହେଁ, ବରଂ ଏହା ସେମାନଙ୍କର ନ୍ୟାଯ୍ୟ ଅଧିକାର। ଏହାଦ୍ୱାରା କର୍ମଚାରୀଙ୍କର ମଧ୍ୟରେ କାର୍ଯ୍ୟ ପ୍ରତି ଆଗ୍ରହ ରହିବ ଏବଂ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ସରକାର ଏହି ଦିଗରେ ଏକ ଦୃଢ ନିୟମ ମଧ୍ୟ ଆଣିବା ଦରକାର, ଗୋଟେ ଷ୍ଟ୍ରଙ୍ଗ ପଲିସି ମଧ୍ୟ ଆଣିବା ଦରକାର। କେବଳ ଗ୍ରାଚୁଇଟି ନୁହେଁ, ବରଂ ଅନେକ ମୌଳିକ ସୁବିଧାରୁ ଆଉଟସୋର୍ସିଂ କର୍ମଚାରୀ ମାନେ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ସମୟର ଓଡ଼ିଶାରେ ପ୍ରାୟ 70,000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ଏଭଳି ସ୍ଥିତିରେ ଏକ ସ୍ଥାୟୀ ଓଡ଼ିଶା ଆଉଟସୋର୍ସିଂ ପଲିସି ଆଣିବା ନିହାତି ଜରୁରୀ। ଦେଖନ୍ତୁ, ମୁଁ ଏଇ ଆଉଟସୋର୍ସିଂ ପଲିସି କଥା କହୁଥିଲି, ନିହାତି ଭାବେ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ପଲିସି ଆଣିବା ଦରକାର। ଏହି ପଲିସିରେ କେଉଁ କେଉଁ ସୁବିଧା ରହିବା ଦରକାର, ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଚାଲନ୍ତୁ ଆଲୋଚନା କରିବା। ଏ ପଲିସିରେ କଣ କଣ ରହିବା ଦରକାର? ଚାକିରିର ସୁରକ୍ଷା, ଜବ୍ ସିକ୍ୟୁରିଟି। ଆଉଟସୋର୍ସିଂ କର୍ମଚାରୀଙ୍କ ମନରେ ସବୁବେଳେ ଭୟ ଥାଏ ଯେ କାଳେ ଏଜେନ୍ସି ବଦଳି ଗଲେ ସେମାନଙ୍କର ଚାକିରି ଚାଲିଯିବ।
ପଲିସି ଏଭଳି ନିୟମ ରହିବା ଦରକାର ଯେଉଁଥିରେ ଏଜେନ୍ସି ବଦଳିଲେ ମଧ୍ୟ ପୁରୁଣା ଦକ୍ଷ କର୍ମଚାରୀଙ୍କୁ ବାହାର କରାଯାଇ ପାରିବ ନାହିଁ। ଦୁଇରେ ରହିଛି ଠିକ ସମୟରେ ଦରମା, ଟାଇମଲି ପେମେଣ୍ଟ। କଣ ରହିଛି ଟାଇମଲି ପେମେଣ୍ଟ? ନା, ଅନେକ ସମୟରେ ଏଜେନ୍ସି ଗୁଡିକ 2-3 ମାସ ଡେରିରେ ଦରମା ଦିଅନ୍ତି। ନୂତନ ନିୟମ ଅନୁଯାୟୀ ପ୍ରତି 7 ମାସ, ପ୍ରତି 7 ତାରିଖ ସୁଦ୍ଧା କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଦରମା ଯିବାର ବାଧ୍ୟତାମୂଳକ ଉଚିତ। ଏଇଟା ତ ପୂର୍ବ ଯୋଉ ଥିଲା, ରିଜଲ୍ୟୁସନ ଆସିଥିଲା, ସେଥିରେ ତ ଟାଇମଲି ପୁରା ମନ୍ଥ ଏଣ୍ଡରେ ଦରମା ମିଳିବ ବୋଲି କୁହାଯାଇଥିଲା। ତାକୁ ବି ଯଦି ସରକାର ଫଲୋ କରିଥାନ୍ତେ, ଫଲୋ ଅପ୍ ନିଆଯାଇଥାନ୍ତା, ବିଭିନ୍ନ ବିଭାଗ ମାନେ ଏଇ ଯୋଉ ଅର୍ଡରଟିକୁ ଯଦି ମାନିଥାନ୍ତେ, ଆଜି ସବୁ କର୍ମଚାରୀ ଉପକୃତ ହେଇପାରୁଥାନ୍ତେ। ତିନି ରହିଛି ଇପିଏଫ ଏବଂ ଇଏସ୍ଆଇ ସୁବିଧା। ପ୍ରାୟ ସବୁ କ୍ଷେତ୍ରରେ କର୍ମଚାରୀଙ୍କୁ ଦରମାରୁ ଇପିଏଫ କଟାଯାଉଛି, କିନ୍ତୁ ଅନେକ ଏଜେନ୍ସି ତାହାକୁ ସିଧାସଳଖ ଖାତାରେ ଜମା କରୁନାହାନ୍ତି। ଏହାର କଡା ତଦାରଖ ପାଇଁ ସରକାର ଏକ ଡିଜିଟାଲ ମନିଟରିଂ ସିଷ୍ଟମ ଆଣିବା ଦରକାର। ଗୋଟେ ଡିଜିଟାଲ ମନିଟରିଂ ସିଷ୍ଟମ ସରକାର ଇମ୍ପ୍ଲିମେଣ୍ଟ କରିବା ଦରକାର ଓଡ଼ିଶାରେ। ଯୋଉମାନେ ଇପିଏଫ, ଇଏସ୍ଆଇ ଠିକ ସମୟରେ ପ୍ରୋଭାଇଡ କରୁନାହାନ୍ତି, ବ୍ଲାକ୍ ଲିଷ୍ଟେଡ କରାଯିବ ବୋଲି କୁହାଯାଇଥିଲା। କେତେଟା ଏଜେନ୍ସିକୁ ଆପଣ ବ୍ଲାକ୍ ଲିଷ୍ଟେଡ କଲେନି? ବହୁତ ସାରା କର୍ମଚାରୀ ଏପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟେଡ ଅଲରେଡି କାମ କରୁଛନ୍ତି ବିନା ଦରମାରେ, କିନ୍ତୁ ସରକାର ତାଙ୍କୁ କାହିଁ ବ୍ଲାକ୍ ଲିଷ୍ଟ କରିବେ? କଣ ଦରକାର ତାଙ୍କର? ଚାରି ରହିଛି ଛୁଟି ଏବଂ ଚିକିତ୍ସା ସୁବିଧା। ନିୟମିତ କର୍ମଚାରୀଙ୍କ ଭଳି ଆଉଟସୋର୍ସିଂ କର୍ମଚାରୀଙ୍କୁ ମଧ୍ୟ ଅନୁମୋଦିତ ଛୁଟି, କ୍ୟାଜୁଆଲ ଲିଭ୍ ଆସିବା ଦରକାର ଏବଂ ମହିଳା କର୍ମଚାରୀଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି, ମେଟର୍ନିଟି ଲିଭ୍ ର ବ୍ୟବସ୍ଥା ରହିବା ଉଚିତ। ପାଞ୍ଚ ରହିଛି ଆମ୍ବୁଡସମ୍ୟାନ ବ୍ୟବସ୍ଥା। ସରକାର ନିକଟରେ ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟି ଆମ୍ବୁଡସମ୍ୟାନ ରୁଲ 2024 ଆଣିଛନ୍ତି। ଆଣିଛନ୍ତି ନୁହଁ, ଏଇଟା ରୁଲ ବି ନୁହଁ, ଏଇଟା ଆକ୍ଚୁଆଲି ଆଉଟସୋର୍ସିଂ ଏମ୍ପ୍ଲୟି ଆମ୍ବୁଡସମ୍ୟାନ ଗଠନ କରାଯିବ ବୋଲି କୁହାଯାଇଥିଲା, ଯୋଉଥିରେ କି ଜଣେ ନିଯୁକ୍ତି ହେବେ, ଯିଏକି କର୍ମଚାରୀ ଏବଂ ଏଜେନ୍ସି ମଧ୍ୟରେ ଥିବା ବିବାଦ ଓ ଶୋଷଣର ସମାଧାନ କରିବେ। କିନ୍ତୁ ଏହା କ୍ଷେତ୍ରବଶ କାର୍ଯ୍ୟକାରୀ ହେବ ନାହିଁ, ଯୋଉଟା କି ଏଇଟା ଟୋଟାଲି ହିଁ କାର୍ଯ୍ୟକାରୀ ହେଇନାହିଁ। ସରକାର ଯଦି ଏହି ସୁନିଶ୍ଚିତ ପଲିସି ଆଣିବେ, ତେବେ ପ୍ରଶିକ୍ଷିତ ଯୁବକ ଯୁବତୀ ମାନେ ଶୋଷଣରୁ ମୁକ୍ତି ପାଇପାରିବେ ଏବଂ ରାଜ୍ୟର ପ୍ରଶାସନିକ କାର୍ଯ୍ୟ ମଧ୍ୟ ଅଧିକ ଦକ୍ଷତାର ସହିତ ଚାଲିବ। ସରକାର ଯଦି ଏଇଟାକୁ ନିଜେ ଇମ୍ପ୍ଲିମେଣ୍ଟ କରିବେ, କୋଉଠି ନା କୋଉଠି ଯୋଉ ପ୍ରଶାସନିକ କାର୍ଯ୍ୟ ରହିଛି ତାହା ଠିକ ଭାବରେ ହେବ। ଆଉ କଣ ରହିଛି ନା, ଏକ ଆଦର୍ଶ ଆଉଟସୋର୍ସିଂ ପଲିସିର ଢାଞ୍ଚା କେମିତି ରହିବା ଦରକାର, ସୁବିଧା, ବର୍ତ୍ତମାନର ସ୍ଥିତି, ପଲିସିରେ ହେବାକୁ ଥିବା ପରିବର୍ତ୍ତନ, କଣ କରାଯାଇ ପାରିବ। ହେବାକୁ ଥିବା ନୁହଁ, ପଲିସିରେ ପରିବର୍ତ୍ତନ ହେବା ଦରକାର। ଦରମା କଥା ଯଦି ଦେଖିବା, ଏଜେନ୍ସି ଉପରେ ନିର୍ଭରଶୀଳତା। ବର୍ତ୍ତମାନର ସ୍ଥିତି ଏଜେନ୍ସି ଉପରେ ସମସ୍ତେ ନିର୍ଭର କରିବାକୁ ପଡୁଛି। ଯଦି ପଲିସିରେ ପରିବର୍ତ୍ତନ ହେବ, ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ଟଙ୍କା ଖାତାକୁ ଆସିବ। ବ୍ୟବସ୍ଥା କଣ ନା, ଶୋଷଣ ମୁକ୍ତ। ଯୋଉଟା ବର୍ତ୍ତମାନର ସ୍ଥିତି ରହିଛି ଠିକାଦାରୀ ପ୍ରଥା, ଏବଂ ପଲିସିରେ ପରିବର୍ତ୍ତନ ହେଲେ ସ୍ୱଚ୍ଛ ଏବଂ ନିୟନ୍ତ୍ରିତ ପ୍ରକ୍ରିୟା ହେବ। ଅଭିଯୋଗ ଯଦି ଦେଖିବା, କେହି ବର୍ତ୍ତମାନ ଶୁଣୁନାହାନ୍ତି। ସ୍ୱତନ୍ତ୍ର ହେଲ୍ପଲାଇନ ଆଉ ଲୋକପାଳ ଯୋଉ କୁହାଯାଇଛି, ଜଣେ କିଏ ଅଥରିଟି ରହିବା ଦରକାର। ଅବସର କଥା ଯଦି ଦେଖିବା, କିଛି ମିଳୁନାହିଁ ବର୍ତ୍ତମାନ ଅବସର ସୁବିଧା। ଗ୍ରାଚୁଇଟି ଏବଂ ସାମାଜିକ ସୁରକ୍ଷା, ଗ୍ରାଚୁଇଟି ଆଟଲିଷ୍ଟ ସରକାର ପ୍ରୋଭାଇଡ କରିବା ଦରକାର। ହରିୟାଣା ସରକାରଙ୍କର ହରିୟାଣା କୁଶଳ ରୋଜଗାର ନିଗମ ମଡେଲ ପ୍ରକୃତରେ ଓଡ଼ିଶା ପାଇଁ ଏକ ଶ୍ରେଷ୍ଠ ଉଦାହରଣ ହୋଇପାରେ। ହରିୟାଣାର ଯୋଉ କୁଶଳ ରୋଜଗାର ନିଗମ ରହିଛି, ତାହା ନିହାତି ଭାବେ ଓଡ଼ିଶା ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ହରିୟାଣା ସରକାର ଠିକାଦାରୀ ପ୍ରଥା ବା ଆଉଟସୋର୍ସିଂ ଏଜେନ୍ସି ଗୁଡ଼ିକର ଶୋଷଣ ବନ୍ଦ କରିବା ପାଇଁ ଏହି ନିଗମଟିକୁ ଗଠନ କରିଛନ୍ତି। ଏଇଟା ହରିୟାଣା ସରକାର ବର୍ତ୍ତମାନ ଗଠନ କରିସାରିଛନ୍ତି। ଓଡ଼ିଶା ସରକାର ଯଦି ହରିୟାଣା ମଡେଲକୁ ଅନୁସରଣ କରନ୍ତି, ତେବେ କର୍ମଚାରୀମାନେ ନିମ୍ନଲିଖିତ ପ୍ରମୁଖ ଲାଭ ପାଇପାରିବେ। କଣ ସେଇ ଲାଭ ଗୁଡ଼ିକ? ଏକରେ ରହିଛି ମଧ୍ୟସ୍ଥି ବା ଏଜେନ୍ସିର ବିଲୋପ। ହରିୟାଣାରେ ହରିୟାଣା କୌଶଳ ରୋଜଗାର ନିଗମ ମାଧ୍ୟମରେ ସରକାର ସିଧାସଳଖ ଆଉଟସୋର୍ସ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛନ୍ତି। ଏହାଦ୍ୱାରା ପ୍ରାଇଭେଟ ଏଜେନ୍ସି ବା ଠିକାଦାର ମାନଙ୍କର କମିଶନ ବନ୍ଦ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଏକ ଷ୍ଟେଟ ଆଉଟସୋର୍ସିଂ କର୍ପୋରେସନ ଗଠନ ହେଲେ ଏଜେନ୍ସି ମାନଙ୍କ କର୍ମଚାରୀଙ୍କର ପାଣ୍ଠି ହଡପ କରିପାରିବେ ନାହିଁ। ଦୁଇରେ ରହିଛି ଅଭିଜ୍ଞତା ଅନୁଯାୟୀ ଦରମା, ଏକ୍ସପିରିଏନ୍ସ ବେସ୍ଡ ପେ। ହରିୟାଣା କୁଶଳ ରୋଜଗାର ନିଗମର ନିୟମ ଅନୁସାରେ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟ ଅଭିଜ୍ଞତା, ଏକ୍ସପିରିଏନ୍ସ ଏବଂ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଦରମା ମିଳେ। ଯେତେବେଳେ ବର୍ଷ ଅଭିଜ୍ଞତା ବଢିବ, ଯେତେ ବର୍ଷ ଅଭିଜ୍ଞତା ବଢିବ, ଦରମାରେ ମଧ୍ୟ ସେ ଅନୁସାରେ ବୃଦ୍ଧି ହେଇଥାଏ। ତିନି ରହିଛି ସ୍ୱଚ୍ଛ ପୋର୍ଟାଲ ଏବଂ ଡାଟାବେସ୍। ହରିୟାଣା ସରକାର ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ କରିଛନ୍ତି। ଏଥିରେ କର୍ମଚାରୀଙ୍କର ଇପିଏଫ ଏବଂ ଇଏସ୍ଆଇ ଏବଂ ଛୁଟିର ହିସାବ ସାଧାରଣ ଲୋକ ଦେଖିପାରନ୍ତି। ଓଡ଼ିଶାରେ ଏଭଳି ଏକ ସେଣ୍ଟ୍ରାଲାଇଜ ଡାଟାବେସ୍ ରହିଲେ କର୍ମଚାରୀଙ୍କର ସୁବିଧା ଅସୁବିଧା ସହଜରେ ତଦାରଖ ହେଇପାରିବ। ଦେଖନ୍ତୁ, ଏଇଟା ଯୋଉ ମୁଁ ଦଉଥିଲି, ଏଇ ହରିୟାଣା କୁଶଳ ରୋଜଗାର ନିଗମ କଥା ମୁଁ ଏଇଠି ଗୋଟେ ଜଷ୍ଟ ଏକ୍ସାମ୍ପଲ କହୁଛି। ଓଡ଼ିଶାରେ ସେଇଭଳି ଭାବରେ ଓଡ଼ିଶା ଆଉଟସୋର୍ସିଂ ପଲିସି ସିମ୍ପଲ ଆଣିବା ଦରକାର। ଯାହା ବି ଅସୁବିଧା ରହିଛି, ତା ଉପରେ ସରକାର ପଦକ୍ଷେପ ରଖିବା କରିବା ଦରକାର। ଜବ ସିକ୍ୟୁରିଟି ପ୍ରୋଭାଇଡ କରିବା ଦରକାର। ସର୍ବନିମ୍ନ ମିନିମମ୍ ସାଲାରୀ ଗ୍ରୁପ ଡିଙ୍କ ପାଇଁ 25ରୁ 30 ହଜାର, ଗ୍ରୁପ ସିଙ୍କ ପାଇଁ 35ରୁ 40 ହଜାର, ଏଇଭଳି ଭାବରେ କରିବା ଦରକାର, ଯୋଉଥିରେ କି ବହୁତ ସାରା କର୍ମଚାରୀ ଉପକୃତ ହେଇପାରନ୍ତି। ତ ଏନେଇ କଣ ରହିଛି ଆପଣମାନଙ୍କର ବହୁମୂଲ୍ୟ ମତାମତ ଗୁଡ଼ିକ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।